ଯେଉଁ ଚିତ୍ର ଆପଣ ଦେଖିଲେ ଭଦ୍ରକରେ, ଯେ ଭଦ୍ରକରେ ବୈତରଣୀ ଯୋଗୁଁ ଆପଣ ଦେଖୁଥିବେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ଆଉ ଏପଟରେ ହେଉଛି ବାଲେଶ୍ୱର ସହର ଉପକଣ୍ଠରେ ଥିବା ଇଏ ହେଉଛି ବାଲିଆର ଚିତ୍ର। ଆପଣ ଦେଖନ୍ତୁ, ମୋ ପଛରେ ଆପଣ ଯେଉଁ ପାଣି ଦେଖୁଛନ୍ତି, ଇଏ ଲାଗୁଥିବ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି ଏଠି। ସାମାନ୍ୟ ଯେଉଁ ବର୍ଷା ହୁଏ, ସେ ବର୍ଷା ହେଲେ ଏଠି ପାଖାପାଖି 50ରୁ 100 ଘର ଅଛନ୍ତି ଆ ଭିତରେ, ସେମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ଆଉ ଇଏ ହେଉଛି ସେ ସିଚୁଏସନ୍ ଆପଣ ଦେଖିପାରୁଥିବେ, ରାସ୍ତା ଉପରେ ଏବେ ବି ସୁଦ୍ଧା ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏଇ ପାଣି ଭିତରେ ଲୋକମାନେ ଯାତାୟାତ କରିବା କୋଉଠି ନା କୋଉଠି କଷ୍ଟସାଧ୍ୟ। ତ ମୁଁ କିଛି ଲୋକଙ୍କର ପ୍ରତିକ୍ରିୟା ନେବି, ସେମାନେ କିଭଳି ଅବସ୍ଥାରେ ଏଠି ରହିଥାନ୍ତି ଏବଂ କେତେ ଦୁର୍ଦ୍ଦଶା ଭୋଗିଥାନ୍ତି ବର୍ଷା ଦିନେ। ସାର୍, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଇଏ ଯେଉଁ ଅବସ୍ଥା ଆମେ ଦେଖୁଛୁ ପାଣି ଭିତରେ, ବର୍ତ୍ତମାନ ଆପଣ ଦେଖନ୍ତୁ ରାସ୍ତା ଉପରେ ଆଣ୍ଠିଏ ପାଣି ଜମି ରହିଛି। ବର୍ଷା ଆଜିକୁ 3-4 ଦିନ ହେଲାଣି ଛାଡ଼ିଲାଣି, କିନ୍ତୁ ସିଚୁଏସନରେ ପରିବର୍ତ୍ତନ ଘଟୁନି। ଏର ପ୍ରକୃତ କାରଣ କ'ଣ? କୋଉ କାରଣ ପାଇଁ ଏମିତି ଅବସ୍ଥାରେ ଆପଣମାନେ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ?
କିଛି ମୁଷ୍ଟିମେୟ ଲୋକ ଏଠାରେ ଡ୍ରେନ୍ ଯେଉଁ ସୁବିଧା ସେଭଳି ଠିକ୍ ଭାବରେ କରାଯାଇ ନାହିଁ। କିଛି ଅଳ୍ପ ବାଟ ଅଧା ପନ୍ତରେ ଭାବେ ଡ୍ରେନ୍ ତିଆରି କରି ଛାଡ଼ି ଦିଆଯାଇଛି। ପାଣି ନିଷ୍କାସନର କୌଣସି ସୁବିଧା ଏଠାରେ ନାହିଁ। ଆମେ ଗତ 2020 ମସିହାରେ ଏ ବିଷୟରେ ପ୍ରଶାସନ 20 ମସିହାରୁ ଅଦ୍ୟାବଧି ସବୁ ସମୟରେ ପ୍ରଶାସନକୁ ଜଣାଇ ଆସୁଛୁ। 20 ମସିହାରେ ତଦାନୀନ୍ତନ ତହସିଲଦାର ଆସି ଗୋଟେ ଜାଗାରେ କିଛି କାଟିଥିଲେ, ଯାହାଦ୍ୱାରା କି ଜଳ ବାହାରି ଯାଇଥିଲା। କିଛି ମୁଷ୍ଟିମେୟ ଲୋକ ବର୍ତ୍ତମାନ ତାକୁ ବନ୍ଦ କରି ଜଳକୁ ଅବରୋଧ କରି ରଖିଛନ୍ତି। ସ୍ଥାୟୀ ଜଳ ନିଷ୍କାସନର କୌଣସି ଡ୍ରେନ୍ କରିବା ଏସବୁର କିଛି ବ୍ୟବସ୍ଥା ନାହିଁ। ତେଣୁ ଏ ଅଞ୍ଚଳର ଲୋକମାନେ
ମୁଁ ଆସିବା ପାଇଁ ଚାହିଁବି ସାର୍, ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ବର୍ଷା ହେଲେ ଆପଣ କି କଷ୍ଟ ଭୋଗିଥାନ୍ତି?
ଏଠି ଲୋକ ଯେଉଁ 50-100 ଘର ରହୁଛନ୍ତି, ବର୍ଷା ହେଲେ ଘରୁ ବାହାରି ହୁଏନି, ବର୍ଷାରେ ବନ୍ୟା ଜଳ ଘର ଭିତରେ ପଶେ, ସ୍କୁଲ ପିଲାମାନେ ସ୍କୁଲ ଯାଇପାରନ୍ତିନି। ଏବଂ ଏହାର ମୁଖ୍ୟ ସମସ୍ୟା ହେଉଛି ସରକାର ବର୍ତ୍ତମାନ ନିଦାବିଷ୍ଣୁ। ବାରମ୍ବାର ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟଙ୍କୁ ଅବଗତ କରିବା ସତ୍ତ୍ୱେ ବି ଏବଂ ଏମଏଲଏଙ୍କୁ ଅବଗତ କରିବା ସତ୍ତ୍ୱେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଆଜ୍ଞା, ଆପଣ ଏମଏଲଏ ଏଠିକାର ଯେଉଁ ଅଛନ୍ତି ଜନପ୍ରତିନିଧି, ଆପଣ ତାଙ୍କୁ ଜଣେଇଲା ପରେ ବି ଆପଣଙ୍କ ସମସ୍ୟା ସମାଧାନ ହଉନି?
କିସ କହିବା ନା, ସମସ୍ୟାର ସମାଧାନ ହେଇନି।
ହେଇନି।
ମୁଁ ମା ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ ମ୍ୟାଡ଼ାମ, ଟିକେ ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଇଏ ସିଚୁଏସନ ପାଇଁ ଯାହା ସେ କହୁଛନ୍ତି ଯେ ଆମେ ବର୍ଷ ବର୍ଷ ଧରି କଷ୍ଟ ଭୋଗୁ, ଇଏ କଷ୍ଟ ଭିତରେ ଆପଣ ପିଲା ଛୁଆଙ୍କୁ ଧରି କେମିତି ରହିଛନ୍ତି ଏବଂ ମଶା ମାଛି ଇଏ ତ ବି ବ୍ୟାପୁଥିବେ ନା?
ହଁ, ବାପୁଛନ୍ତି, ବହୁତ ଅସୁବିଧା ରହୁଛି। ପିଲାମାନେ ସ୍କୁଲକୁ ଯାତାୟାତ କରିପାରୁନାହାନ୍ତି ଆଉ ବହୁତ ଏଠି ଅସୁବିଧା ହେଉଛି ଆଉ।
ମ୍ୟାଡ଼ାମ, ଆପଣ ରୋଷେଇବାସ ବି ଯଦିଓ ଘର ଭିତରେ କରୁଥିବେ, କିନ୍ତୁ ବାହାରକୁ ବାହାରିଲେ ଯୋଉ ସମସ୍ୟା, ଇଏ ତ ବହୁତ କଷ୍ଟଦାୟକ।
ଆଜ୍ଞା, ମୋ ଘରେ ପାଣି ପଶିଛି। ଆଜ୍ଞା, ମୋ ଘରେ ପାଣି ପଶିଛି। ମୋର ଭଡ଼ାଟିଆ ମାନେ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ବି ନଷ୍ଟ ହେଇଯାଇଛି। ଆଉ କ'ଣ କରିବୁ? ରୋଷେଇ କ'ଣ କରିବୁ? ଖାଇବୁ କ'ଣ?
ଯାହା ଆପଣ ଚିତ୍ର ଦେଖୁଛନ୍ତି, ବାଲିଆ ନୂଆସାହିର ଯୋଉ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ବର୍ଷା ଛାଡ଼ିଲାଣି ଆଜିକୁ 3ରୁ 4 ଦିନ ହେଇଗଲା, କିନ୍ତୁ ଇଏ କଷ୍ଟ ଦୂର ହେଇପାରୁନି ଲୋକଙ୍କର, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ କାଜପାତ କରୁଛନ୍ତି।